ଏବେ ଟାଇମ୍ ବାଜିଛି 6:30 ଆଉ ଏବେ ହେଉଛି ଗ୍ରୀନ୍ ଟି ଟାଇମ୍। ଆଉ ଆଜି ପୁରା ବହୁତ ଜୋରସେ ବର୍ଷା ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ବର୍ଷା ପାଗରେ ପୁରି ତରକାରୀ ଖାଇବାର ମଜା କିମ୍ବା ବରା, ସିଙ୍ଗଡ଼ା ଏଗୁଡ଼ା କିଛି ଗରମା ଗରମ ଛଣାଛଣି ଖାଇବାର ମଜା ଗୋଟେ ଅଲଗା। ତ ହଜବେଣ୍ଡ କହୁଛନ୍ତି ଆଜି ପୁରି ତରକାରୀ ବନେଇବା ଲାଗି, ତ ଚାଲନ୍ତୁ ତାଙ୍କର ଆଜି ଆଶାଟା ପୂରଣ କରିଦେବା। ସେଥିଲାଗି ମୁଁ ଏଠି ଗୋଟେ ବଡ଼ କପ୍ ନେଇଯାଇଛି ଅଟା ଆଉ ଅଳ୍ପ ଲୁଣ ଆଉ ଅଳ୍ପ ଟିକେ ତେଲ ପକାଇ ନେଇଛି। ତାକୁ ଆମେ ଏବେ ଭଲ ଭାବରେ ଟିକେ ମିକ୍ସ କରିଦେବା ଆଉ ତାପରେ ପାଣି ଅଳ୍ପ ପକାଇକି ତାର ଗୋଟେ ସଫ୍ଟ do ବନେଇ ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଗୋଟେ ବହୁତ ବଢ଼ିଆ do ବନେଇ ନେଇଛି, ପୁରାପୁରି ସଫ୍ଟ ଅଛି। ଆକୁ ଆମେ ଏବେ କଭର୍ କରିକି ଛାଡ଼ିଦେବା। ଆଉ ତାପରେ ଏଠି କଡ଼େଇ ବସେଇ ନେଇଛି ତରକାରୀ ପାଇଁ। ତାପରେ ସୋରିଷ ତେଲ ଅଳ୍ପ ନେଇଛି ଆଉ ତେଲ ଗରମ ହେଲା ପରେ ଜିରା ଆଉ ତେଜପତ୍ର ପକାଇ ନେଇଛି। ତେଜପତ୍ର ଆମର ଗରମ ମାନେ ଫୁଟି ଆସିଲାଣି, ତାପରେ ଜିରା ବି ଫୁଟି ଆସିଲାଣି। ତାପରେ କାଟିକି ଗୋଟେ ପିଆଜକୁ ରଖିଥିଲି, ତାକୁ ବି ଆଡ଼୍ କରିଦେଇଛି। ଏବେ ଆମେ ପିଆଜକୁ ଟିକେ ଭଲ ଭାବରେ ଫ୍ରାଏ କରିନେବା। ଆଉ ଆଳୁ ତରକାରୀ ମୁଁ ଆଜି ବନେଇବି, ତ ପୁରୀ ସହିତ ଆଳୁ ତରକାରୀ ବହୁତ ବଢ଼ିଆ ଲାଗେ। ଆଉ ଆଜି ତ ଚାଲନ୍ତୁ ମୁଁ ଦେଖିବା କି ମୁଁ କେଉଁ ୱେରେ ବନାଉଛି। ଦେଖନ୍ତୁ, ପିଆଜଟା ଆମର ଏମିତି ଟିକେ କଲର୍ ଚେଞ୍ଜ ହେଇଗଲାଣି। କଲର୍ ଚେଞ୍ଜ ହେଲା ପରେ ଆମେ ଏବେ ଏଥିରେ ଗୋଟେ ବଡ଼ ସ୍ପୁନ୍ ପକାଇ ନେବା ଅଦା ରସୁଣ ପେଷ୍ଟ। କେବଳ ମୁଁ ଏଥିରେ ଅଦା, ଜିରା ଆଉ ରସୁଣ ପକାଇକି ତାକୁ ପେଷ୍ଟ ବନେଇ ନେଇଥିଲି। ଏବେ ଏଥିରେ ପକାଇକି ଆମେ ଭଲ ଭାବରେ ଟିକେ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ପୁରୀ ଆଜି ବି ବହୁତ ବଢ଼ିଆ ସଫ୍ଟ ସଫ୍ଟ ପୁରୀ ବନେଇବି, ଯେଉଁଟାକି ଆପଣମାନେ ଦେଖିଲେ ବହୁତ ବଢ଼ିଆ ଲାଗିବ ଆଉ ଆପଣମାନେ ବି ନିଶ୍ଚିତ ରୂପେ ଟ୍ରାଏ କରିବେ। ଦେଖନ୍ତୁ, ଆମର ମସଲାଟା ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ତାପରେ ଏଠି 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ମୁଁ କାଟିକି ରଖିଥିଲି, ତାକୁ ବି ଏବେ ଆଡ଼୍ କରିନେଇଛି। ତାପରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଉ ଆମେ ଯଦି ଟମାଟୋ ପକାଇବା ଟାଇମ୍ରେ ଲୁଣଟା ଦେବା, ତ ତାହେଲେ ଟମାଟୋଟା ଆମର ଜଲ୍ଦି କ'ଣ ମାନେ ସିଝିଯାଏ ଆଉ ଭଲ ଭାବରେ କଷି ହେଇଯାଏ। ଆଉ ତାପରେ ଦେଖିପାରୁଥିବେ, ମୁଁ ଏବେ ବହୁତ ବଢ଼ିଆ ଭାବରେ ମିକ୍ସ କରିଦେଇଛି। ଏବେ ଆମେ ତାକୁ ଟିକେ କଷି ହେବା ପାଇଁ ଛାଡ଼ିଦେବା ଗୋଟେ ମିନିଟ୍ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଟମାଟୋ ଆମର ସଫ୍ଟ ହେଇସିଲାଣି। ତାପରେ ଏଠି ମୁଁ ହାଫ୍ ସ୍ପୁନ୍ ପକାଇ ନେଇଛି ହଳଦୀ ଗୁଣ୍ଡ, ତାପରେ ଅଳ୍ପ ଲଙ୍କା ଗୁଣ୍ଡ ପକାଇଛି, ତାପରେ ଜିରା ଗୁଣ୍ଡ ଆଉ ଅଳ୍ପ ଧନିଆ ଗୁଣ୍ଡ ପକାଇ ନେଇଛି, ଦେଖିପାରୁଥିବେ। ଏବେ ଆମେ ତାକୁ ତାପରେ ମୁଁ ତା ସହିତ ଟିକେ ଅଳ୍ପ ଚିକେନ୍ ମସଲା ବି ପକାଇ ନେଇଛି, କାହିଁକିନା ଫ୍ଲେଭରଟା ବହୁତ ବଢ଼ିଆ ଆସିବ, ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଏବେ ଆମେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଆଉ ସିମ୍ପଲି ଆମେ ଘରେ ମାନେ ଯେହେତୁ ଟିକେ ବର୍ଷା ପାଗ ହେଇଛି, ତ ଆଳୁ ତରକାରୀକୁ ପୁରୀଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଏଥିରେ ଟିକେ ଅଳ୍ପ ପାଣି ଦେଇଦେଇଛି, ଦେଖିପାରୁଥିବେ। ଆଉ ପାଣି ଦେଇକି ତାକୁ ଆମେ ଭଲ ଭାବରେ ଟିକେ କଷି ନେବା। ମୁଁ ଏବେ କଭର୍ କରିଦେଉଛି, 2 ମିନିଟ୍ ପାଇଁ ଛାଡ଼ିଦେବି, ଯାହାଦ୍ୱାରା କି ଆମର ଟିକେ ଭଲ ଭାବରେ କଷି ହେଇଯିବ। ୱାଓ, ବହୁତ ବଢ଼ିଆ ଭାବରେ କଷି ହେଇଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ପୁରା ମାନେ ତେଲ ପୁରା ଛାଡ଼ି ଯାଇଛି ମସଲାରୁ, ଦେଖିପାରୁଥିବେ। ବଟ୍ ମୁଁ ଟିକିଏ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକିଏ ଭଲ ଭାବରେ କଷିବି, କାହିଁକିନା ମସଲାଟା ଆମେ ଯେତେ କଷିବା ତା'ର ଟେଷ୍ଟଟା ଆହୁରି ବଢ଼ିବ। ତ କଲର୍ ବି ଦେଖିପାରୁଥିବେ, କଲର୍ ବହୁତ ବଢ଼ିଆ ଲୁକ୍ ଦେଉଛି। ଆଉ ଏଥିରେ ଆମେ ବିଲକୁଲ ବି କଲର୍ ଆଡ଼୍ କରିବାନି। ତ ଫ୍ରେଣ୍ଡସ୍, ଦେଖିଲେ ନା କେତେ ବଢ଼ିଆ ଭାବରେ ଆମର ମସଲା ପୁରା କଷି ହେଇ ଆସିଲାଣି। ଆଉ ବିଲକୁଲ ବି ଡେରି କରିବାନି। ଚାଲନ୍ତୁ, ଏଥିରେ ମୁଁ ସିଝେଇକି ଆଳୁ ରଖିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ସିଝେଇକି 3ରୁ 4ଟି ଆଳୁ ରଖିଥିଲି, ତାକୁ ମୁଁ ଏମିତି ଛୋଟ ଛୋଟ କାଟି ନେଇଛି ଆଉ ତାକୁ ଆମେ ଏବେ ଆଡ଼୍ କରିନେବା। ଆପଣ ଚାହିଁଲେ ବିନା ସିଝା ଆଳୁ ମାନେ ଡାଇରେକ୍ଟ ପକାଇକି ବି ପ୍ରେସରରେ ଯଦି କରିବେ ତାହେଲେ ଭଲ ହେବ। ତ ଆମେ ଏବେ ତାକୁ ଟିକେ ମିକ୍ସ କରିଦେବା ଆଉ ମିକ୍ସ କରିକି ତାକୁ ଆମେ ଟିକେ କଭର୍ କରିକି ଛାଡ଼ିଦେବା ଟିକେ ଭଲ ଭାବରେ କଷି ହେବା ପାଇଁ। ଏବେ ଆମେ ବିଲକୁଲ ବି ପାଣି ଦେବାନି। ତ ଫ୍ରେଣ୍ଡସ୍, ଏବେ ମୁଁ କଭର୍ କରି ନେଉଛି। ଏବେ କଭର୍ କରିକି ଦେଖନ୍ତୁ, ମୋର 2 ଟୁ 3 ମିନିଟ୍ ହେଇଯାଇଛି। ଆଉ କଭର୍ ଓପେନ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି, କେତେ ବଢ଼ିଆ ପୁରା କଲର୍ ଆସିଯାଇଛି ନା, ବହୁତ ବଢ଼ିଆ। ଏବେ ମୁଁ ଗରମ ପାଣି କରିକି ରଖିଥିଲି, କାହିଁକିନା ଜଲ୍ଦି ଜଲ୍ଦି ହେଇଯିବ। ଆଉ ଗରମ ପାଣି ଆପଣ ଆଡ଼୍ କଲେ ଟେଷ୍ଟଟା ମାନେ ସତରେ ଟିକେ ଭଲ ଥାଏ ଥଣ୍ଡା ପାଣି ଅପେକ୍ଷା। ତ ମୁଁ ଗରମ ପାଣି କରିକି ଏବେ ପକାଇ ନେଇଛି। ଆଉ ଆମେ ଭଲ ଭାବରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଆଳୁ ଯାକୁ ଆମେ ଟିକେ ସ୍ମାସ୍ କରିଦେବା, ମାନେ ଏଇ ତରକାରୀରେ ହିଁ ଟିକେ ସ୍ମାସ୍ କରିଦେବା, ଯାହାଦ୍ୱାରା କି ବହୁତ ବଢ଼ିଆ ବନିବ। ତ ଫ୍ରେଣ୍ଡ, ଚାଲନ୍ତୁ ତାକୁ ଏବେ କଭର୍ କରିଦେବା ଆଉ ଫୁଟିବା ପାଇଁ ମୁଁ ଛାଡ଼ି ଦେଇଛି। ଏବେ ଅଟାକୁ ମାନେ ଆମେ ଯେଉଁ ଡୋଟା ବନେଇଥିଲେ, ତା'ର ଏବେ ଛୋଟ ଛୋଟ ଟିକେ ଭଲ ଭାବରେ ଏବେ ଚକଟି ଦେବା ଫାଷ୍ଟରେ, ତାପରେ ଛୋଟ ଛୋଟ ମୁଁ do ବନେଇ ନେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଏବେ ତରକାରୀ କେତେ ବଢ଼ିଆ ଭାବରେ ପୁରା ଫୁଟି ଯାଇଛି। ଆଉ ଏଥିରେ ମୁଁ ଅଳ୍ପ ଧନିଆ ପତ୍ର ଆଉ ଆମର ଗରମ ମସଲା ତାକୁ ପକାଇ ନେଇଛି। ପକାଇକିରି ତାକୁ ଆମେ ଭଲ ଭାବରେ ଆଉ ଥରେ ମୁଁ ଟିକେ କଭର୍ କରିଦେବି, କାହିଁକିନା ଟିକେ ପାଣି ପାଣି ଅଛି ଆଉ ମୋ ହଜବେଣ୍ଡକୁ ପାଣି ହିଁ ତରକାରୀ ଟିକେ ବହୁତ ଭଲ ଲାଗେ ପୁରୀ ସହିତ। ତାପରେ ଏଠି ଦେଖନ୍ତୁ, ବହୁତ ଛୋଟ ଛୋଟ ମୁଁ ଏମିତି ପୁରୀ ବେଲିବା ପାଇଁ ନେଇଛି, ବଲ୍ କରିଦେଇଛି। ତାକୁ ଆମେ ଟିକିଏ ଅଟାରେ ଡଷ୍ଟିଂ କରିଦେବା। ଆଉ ଏବେ ପୁରା ଗୋଲ ଗୋଲ ମାନେ ପୁରୀ ସେପ୍ର ତାକୁ ବେଲି ନେବା।
ତ ଆପଣ ବେଶୀ ପତଳା କିମ୍ବା ବେଶୀ ମୋଟା କରିବେନି, ଆପଣ ମିଡ଼ିୟମ୍ ସବୁବେଳେ ରଖିବେ, ତାହେଲେ ପୁରୀ ଗୁଡ଼ିକ ବହୁତ ବଢ଼ିଆ ଭାବରେ ଫୁଲିବ। ଆଉ ଏମିତି ହିଁ ଦେଖନ୍ତୁ, ମୁଁ ଆଉ ବେଶୀ ତାକୁ ବେଲିବିନି, ଏମିତି ଅଳ୍ପ ହିଁ ବେଲିଛି, ପୁରା ଛୋଟ ଛୋଟ ପୁରୀ ହିଁ ବନେଇଛି। ଏଇ ସାଇଜ୍ର ପୁରୀ ମୋର ହେଇଛି, ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଉଛି। ଏମିତି ପ୍ଲେଟ୍ରେ କାଢ଼ି ନେଉଛି। ଆଉ ଗୋଟେ ପୁରୀ ବି ଠିକ୍ ସେମିତି ବେଲି ନେବା। ତ ଏମିତି ସବୁଗୁଡ଼ାକ ପୁରୀକୁ, ମାନେ ସବୁ ତ ନୁହଁ, ମୁଁ ଚାରି ପାଞ୍ଚଟା ଲେଖା ବେଲିକି ତାକୁ ଛାଣିବି। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ତେଲ ବସେଇ ନେଇଛି ଆଉ ତେଲ ମୋର ଅଲରେଡ଼ି ଗରମ ହେଇସାରିଲାଣି। ଆଉ ଆମେ ଟିକେ ଫ୍ଲେମ୍ଟାକୁ ଏବେ ଟିକେ ହାଇ କରିଦେବା ପୁରୀ ଛାଣିବା ଟାଇମ୍ରେ, ମାନେ ଯେତେବେଳେ ପକାଇବା। ଆଉ ତାପରେ ପୁରୀ ପକାଇଲା ପରେ ଆମେ ଏମିତି ଟିକେ ଟିକେ ଦବେଇ ଦବେଇ ଦେବା। ଦେଖିପାରୁଥିବେ, ଏମିତି କରିବା ଦ୍ୱାରା କେତେ ବଢ଼ିଆ ଭାବରେ ପୁରା ଫୁଲା ଫୁଲା, ପୁରା ସଫ୍ଟ ବନିଛି ପୁରୀ। ଦେଖିପାରୁଛନ୍ତି, ପୁରା ଫୁଲିକିରି କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ଆଉ ବହୁତ ସଫ୍ଟ ବି ହେବ। ଯଦି ଆପଣମାନେ ରୋଷ୍ଟ ପୁରୀ ଖାଇବା ପାଇଁ ଚାହୁଁଛନ୍ତି, ତ ଟିକେ ଅଧିକ ସମୟ ଆପଣ ରୋଷ୍ଟ କରିବାକୁ ପଡ଼ିବ। ବଟ୍ ହଜବେଣ୍ଡକୁ ଟିକେ ମୋର ମାନେ ସଫ୍ଟ ପୁରୀ ହିଁ ପସନ୍ଦ ଲାଗେ ହଜବେଣ୍ଡକୁ, ତ ସେଥିଲାଗି ମୁଁ ଏବେ ହିଁ ମାନେ ଇମିଡ଼ିଏଟ୍ କାଢ଼ି ନେଇଛି। ଦେଖିପାରୁଥିବେ, କେତେ ବଢ଼ିଆ ପୁରା ଫୁଲିକି ଅଛି ପୁରୀ। ତ ଆଉ ଗୋଟେ ବି ସେମିତି ପକାଇ ନେଉଛି। ତ ଫ୍ରେଣ୍ଡସ୍, ଏଇଭଳି ମୁଁ ଚାରିରୁ ପାଞ୍ଚଟି ପୁରୀ ଏବେ ଫାଷ୍ଟ ବନେଇ ନେବି, କାହିଁକିନା ଏବେ ଟାଇମ୍ ହେଇଗଲାଣି 8:30 ଆଉ ଅଲରେଡ଼ି ଆମର ବ୍ରେକଫାଷ୍ଟ ଟାଇମ୍ ହେଇଗଲାଣି। ଆଉ 8:30ରେ ଆମେ ବ୍ରେକଫାଷ୍ଟ ବି କରିନାହୁଁ। କେତେ ବଢ଼ିଆ, ମୋତେ ତ ବହୁତ ବଢ଼ିଆ ଲାଗୁଛି ଏ ପୁରୀ ଗୁଡ଼ାକ ଦେଖିକି। ଆପଣମାନେ ବି ନିଶ୍ଚିତ ବନାନ୍ତୁ, ଦେଖିବେ କେତେ ବଢ଼ିଆ ଟେଷ୍ଟ ଲାଗିବ। ତ ଆହୁରି ଗୋଟେ ପୁରୀ ବି ମୁଁ ବନେଇ ନେଇଛି। ଦେଖନ୍ତୁ, ବହୁତ ବଢ଼ିଆ ପୁରା। ଆପଣ ଯଦି ଏଇ ୱେରେ ବନାଉଛନ୍ତି, ତ ନିଶ୍ଚିତ ରୂପେ ଆପଣଙ୍କର ପୁରୀ ଗୁଡ଼ିକ ବହୁତ ଫୁଲିକିରି ଆଉ ସଫ୍ଟ ହେବ ଆଉ ବହୁତ ବଢ଼ିଆ ବନିବ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ବର୍ତ୍ତମାନ ହଜବେଣ୍ଡକୁ ଦେବା ଆଉ ଦେଖିବା ସେ କ'ଣ କହୁଛନ୍ତି।
ୱାଓ!
ବର୍ଷା ପାଗକୁ ଗରମ ଗରମ ପୁରୀ ଆଳୁ ତରକାରୀ ଖାଅ।
ବହୁତ ବର୍ଷା ହଉଛି। ୱାଓ, ମସ୍ତ ଟେଷ୍ଟ ବି ଅଛି।
ନ ଖାଉନୁ?
ହଁ, ନାଇଁ, ଦେଖିଲେ ତ ଜଣା ପଡୁଛି ଆଉ।
Tasty tasty.
ମୋ ଫେଭରେଟ୍ ଆଳୁ। ସତରେ ବଢ଼ିଆ ହେଇଛି।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ welcome କରିଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଦୀପ୍ତି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସବୁବେଳେ ହସୁଥାନ୍ତୁ, ଖୁସିରେ ରୁହନ୍ତୁ ଆଉ ହେଲ୍ଦି ରୁହନ୍ତୁ। ଆଉ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟସ୍ ଦ୍ୱାରା ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ବ୍ଲଗ୍ ନେଇକି ଆସିଛି ଆଉ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ବହୁତ ଭଲ ଲାଗିବ। ତ ବିଲକୁଲ ବି ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଯିବା, ଦେଖିବା। ଆଉ ତା ପୂର୍ବରୁ ଭିଡ଼ିଓଟିକୁ ଆପଣମାନଙ୍କୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ ଆଉ ଏନ୍ଜୟ କରନ୍ତୁ, ଛୋଟ ଲାଇକ୍ଟେ ନିଶ୍ଚୟ କରନ୍ତୁ ଆଉ ତା ସହିତ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିଲକୁଲ ବି ଆଉ ଡେରି କରିବାନି, ଦେଖିବା ଆଜି କ'ଣ କ'ଣ ସବୁ ବ୍ଲଗ୍ରେ ହେଉଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ବାଜିଲାଣି 10:30 ଆଉ ଦେଖିପାରୁଥିବେ କେତେ ଜୋରସେ ପୁରା ବର୍ଷା ହେଉଛି ଆଉ କ୍ଲାଇମେଟ୍ ବି ବହୁତ ବଢ଼ିଆ ଅଛି ଚେନ୍ନାଇରେ। ତ ଆଜିର ପାଗଟା ଏତେ ବଢ଼ିଆ ଲାଗୁଛି, ମାନେ ଆପଣମାନେ ବିଲିଭ୍ ବି କରିପାରିବେନି, କାହିଁକିନା ଏତେ ଜୋର ଖରାକୁ ଆଉ ବର୍ଷା ପାଗଟା ବହୁତ ବଢ଼ିଆ ଅଛି। ଖାଲି ନିଦ ନିଦ ଲାଗୁଛି, ପୁରା ଅଳସୁଆ ହିଁ ଅଳସୁଆ ଲାଗୁଛି, ତ କିଛି ବି କରିବା ପାଇଁ ଇଚ୍ଛା ହେଉନି। ଆଉ ଏବେ ଯେହେତୁ 10:30 ବାଜିଗଲାଣି, ତ ଅଲରେଡ଼ି ହଜବେଣ୍ଡ ଅଫିସ୍ କାମରେ ବସି ପଡ଼ିଲେଣି, ମାନେ ଯେହେତୁ ଆଜି ୱାର୍କ ଫ୍ରମ୍ ହୋମ୍ ନେଇଛନ୍ତି ଆଉ ବର୍ଷା ପାଇଁ ବୋଲି ଅଫିସ୍ ଯାଇନାହାନ୍ତି। ବହୁତ ଜୋରସେ ବର୍ଷା ହେଉଛି। ତ ଏବେ ସେ ଟିକେ ଯେହେତୁ ଥଣ୍ଡା ପାଗ ଅଛି, ତ ଟିକେ ଟି ବନେଇବା ପାଇଁ କହିଛନ୍ତି, ତ ଟି ବନେଇବା। ଆଉ ଯେହେତୁ ପୁରୀ ଆଳୁ ତରକାରୀ ଦେଖେଇଥିଲି, ବହୁତ ଟେଷ୍ଟି ଆଉ ବହୁତ ୟମି ହେଇଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ କିଚେନ୍କୁ ପୁଣି ଆସିଯାଇଛି ଆଉ ଏଠି ମୋ ପାଇଁ ଟିକେ ରେଡ଼୍ ରାଇସ୍ ମାନେ ଭିଜେଇ ନେଇଛି। ମୁଁ ଟିକେ ଗୋଟେ ଘଣ୍ଟାରୁ 2 ଘଣ୍ଟା ଟିକେ ଭିଜେଇ ନିଏ, କାହିଁକିନା ଆଜି ମୋର ଡାଇଟ୍ରେ ଅଛି ରେଡ଼୍ ରାଇସ୍ ଆଉ ସାମ୍ବର, ତ ତା ସହିତ ବଟର୍ ମିଲ୍କ, ତ ସେଥିଲାଗି ମୁଁ ଭିଜେଇ ନେଇଛି। ଆଉ ଦେଖନ୍ତୁ ଏବେ କିଚେନ୍ର ଅବସ୍ଥା, କାହିଁକିନା ଏଠି ତେଲ ଛାଣିଥିଲି ସେଇଟା ବି ପଡ଼ିଛି, ତା ସହିତ ଏଠି ତରକାରୀ ବି ବନେଇଥିଲି ସେଇଟା ବି, ଏଗୁଡ଼ା ସବୁ ଟିକେ ମାନେ ସଫା କରିବାର ଥିଲା। ଆଉ ଏବେ ଦେଖନ୍ତୁ, ମୁଁ ଚା ବନେଇବା ପାଇଁ ରେଡ଼ି କରିଦେଇଛି ଆଉ ପାଣି ଅଲରେଡ଼ି ବସେଇ ଦେଇଥିଲି, ପାଣି ଫୁଟି ସାରିଲାଣି। ଆଜି ମୁଁ ଅମୁଲ ଚା ବନେଇବି। ଏଥିରେ ମୁଁ 2 ସ୍ପୁନ୍ ଅମୁଲ ନେଇଯାଇଛି। ତାପରେ ଏବେ ଗରମ ପାଣିକୁ ଆମେ ପକାଇ ନେବା, କାହିଁକିନା ଅମୁଲଟାକୁ ଟିକେ ଗରମ ପାଣିରେ ହିଁ ମାନେ ଯଦି ଆପଣ ମିକ୍ସ କରିବେ, ତାହେଲେ ଭଲ ଭାବରେ ମିକ୍ସ ହେବ। ତ ଏବେ ଟିକେ ଭଲ ଭାବରେ ମିକ୍ସ କରିଦେବା। ଆଉ ଆଜି ଟିକେ ମାନେ ମୁଁ ଭାବିଲି କି ଟିକେ ଅମୁଲ ଚାଟା ଟିକେ ଭଲ ଲାଗିବ, ତ ସେଥିଲାଗି ଅମୁଲ ଚା ବନେଇ ନେଇଛି। ତ ତାପରେ ଚାଲନ୍ତୁ, ଏବେ ଏଥିରେ ଆମେ ଯେଉଁ ପାଣି ଆଉ ବାକି ପାଣି ଯେଉଁ ମୁଁ ଫୁଟେଇଥିଲି, ସେଥିରେ ଏବେ ଚା ଗୁଣ୍ଡ ପକାଇ ନେବା, ଯେଉଁଟାକି ଚା ପତି କହନ୍ତି। ତ 2 ସ୍ପୁନ୍, ମାନେ ଏଇଟା ମୋର ବହୁତ ଛୋଟ ସ୍ପୁନ୍ଟା, ମାନେ ଟେବୁଲ୍ ସ୍ପୁନ୍, ସରି, ଟି ସ୍ପୁନ୍ଟା, ତ ସେଥିଲାଗି ପକାଇ ନେଇଛି। ଆଉ କଲର୍ ବି କେତେ ବଢ଼ିଆ ଆସୁଛି। ତାପରେ ଯେଉଁ ମୁଁ ଅମୁଲ ରଖିଥିଲି, ମାନେ ଫ୍ରିଜ୍ କରିକି ତାକୁ ମିକ୍ସ କରିଦେଇଛି। ଆଉ ଚା ବି ବର୍ତ୍ତମାନ ମୋର ରେଡ଼ି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବହୁତ ଲେନ୍ଦି ହେଇଯିବ, ତ ସେଥିଲାଗି ମୁଁ ଏଇଠି ହିଁ ଆପଣମାନଙ୍କୁ ଏଣ୍ଡ କରିଦେଉଛି। ଚାଲନ୍ତୁ ହଜବେଣ୍ଡକୁ ଦେବା। ଆଉ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି।